ହରତାଳ ବେଳେ ବିଜେଡି କର୍ମୀଙ୍କ ଗୁଣ୍ଡାଗିରି, ଅଟକେଇଲେ, ଡରେଇଲେ, ଭଙ୍ଗାରୁଜା ବି କଲେ, ବାଦ ପଡ଼ିଲେନି ରୋଗୀ, ମହିଳା ଓ ବରିଷ୍ଠ ନାଗରିକ। ସାଧାରଣରେ ତୀବ୍ର ପ୍ରତିକ୍ରିୟା। ଅମିତ ଶାହା ନବୀନଙ୍କୁ ଟାର୍ଗେଟ କରିବା ପରେ ବିଜେଡିର କାଉଣ୍ଟର ଆଟାକ୍। ରାଜରାସ୍ତାରେ ବିଜେପି କର୍ମୀଙ୍କ ସହ ମୁହାଁମୁହିଁ। ଏପଟେ କର୍ମୀଙ୍କ ଆଚରଣ ନେଇ ଦଳ ଭିତରୁ ବିରୋଧର ସ୍ୱର। କୃଷି ଋଣ ଛାଡ଼ ଓ ଚାଷୀଙ୍କୁ ବିନା ସୁଧରେ ଋଣ ଦାବିରେ ରାଜଭବନ ଆଗରେ ବିଜେପିର ପ୍ରତିବାଦ। ରାଜ୍ୟପାଳଙ୍କୁ ସ୍ମାରକପତ୍ର। କୃଷିମନ୍ତ୍ରୀ କହିଲେ, ଚାଷୀଙ୍କ ତାଲିକା ଦେଲେ ବିଚାର ହେବ। ଛାତ୍ର ସଂସଦ ଭୋଟ ପୂର୍ବରୁ ଅଶାନ୍ତ କ୍ୟାମ୍ପସ। ବାଣୀବିହାରରେ ଲଙ୍କାକାଣ୍ଡ। ପୁରୀ ଏସ୍ସିଏସ୍ ଓ ମହର୍ଷିରେ ବୋମାମାଡ଼। ୟୁନିଭର୍ସିଟି ଲ କଲେଜ ନିର୍ବାଚନ ବାତିଲ। ଗର୍ଭବତୀ ଓ ଶିଶୁଙ୍କୁ ଦିଆଯାଇଛି ଅତି ନିମ୍ନ ମାନର ଛତୁଆ। ନଷ୍ଟ କରାଯିବା ବଦଳରେ ପିଲାଙ୍କ ପେଟକୁ ଯାଇଛି ହଜାର ହଜାର କୁଇଣ୍ଟାଲ। ସିଏଜି ରିପୋର୍ଟରେ ଉଦ୍ବେଗ। ଏବଂ ଦିଲ୍ଲୀରେ ଓଡ଼ିଆ ଡାକ୍ତରୀ ଛାତ୍ର ସିଦ୍ଧାର୍ଥ ମହାପାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ଘରୁ ଝୁଲନ୍ତା ଅବସ୍ଥାରେ ମିଳିଲା ମୃତଦେହ। ରାମମନୋହର ଲୋହିଆ ହସ୍ପିଟାଲରେ କରୁଥିଲେ ପିଜି।